ନମସ୍କାର ଦର୍ଶକ ବନ୍ଧୁ, ରୂପାଚରୀ ଏକ୍ସପ୍ରେସର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଗରମ ଭାତକୁ ଚିକେନ କଷା, ମୁଁ ଆପଣମାନଙ୍କର ଅତି ପ୍ରିୟ, ଅତି ଆପଣାର କାଳିଆ ପିଇସା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଯେଉଁ ଚରିତ୍ର ଅଛନ୍ତି କିମ୍ବା କ୍ୟାରେକ୍ଟର ଅଛନ୍ତି, ତାଙ୍କ ସମ୍ବନ୍ଧରେ ମୁଁ ଆପଣଙ୍କୁ ମାତ୍ର ଦୁଇ ପଦ କହିବି। ସେ ଆମର ଜଣେ ବୋଲବମ୍ ଭକ୍ତ ଅଟନ୍ତି। ତାଙ୍କ ନାଁ ହେଉଛି ଶଙ୍କର ଭଡ଼ୁଆ। ତାଙ୍କ ନାଁ ସିନା ଶଙ୍କର ଭଡ଼ୁଆ, କିନ୍ତୁ ତାଙ୍କ କାମ ହେଉଛି ପରମ ପଟିମରା ଶଙ୍କରା କାମ। ତ ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି ତାଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା ଆଉ ତାଙ୍କର ଯେଉଁ ବୋଲବମ୍ ଯାତ୍ରା କେମିତି ଥିଲା ଆଉ କେଉଁ ପ୍ରକାରର ଥିଲା ଆଉ କେତେ ସେ ଏନ୍ଜୟ କରିଛନ୍ତି ଠାକୁରଙ୍କ ପାଖରେ, ତ ସେ ବିଷୟରେ ଆମେ ତାଙ୍କ ପାଖରୁ ବୁଝିବା। ଆଉ ଡେରି କରନ୍ତୁନି, ଏବେ ଆମେ ଯିବା, ଚାଲନ୍ତୁ।
ବୋଲ ବମ୍, ହର ହର ବମ୍, ଜଟିଆ ବାବା।
पार करेगा भोला बाबा, पार करेगा कांगाली बाबा, पार करेगा।
ତମେ କିଏ?
ମୁଁ?
ହଁ।
ଆଚ୍ଛା, ମତେ ଚିହ୍ନି ପାରୁନାହାନ୍ତି?
କିଏ ତମେ?
ଆଚ୍ଛା, ମୁଁ ହେଉଛି ଆପଣଙ୍କ ଘରକୁ ଆସିଛି କ'ଣ ପାଇଁ ଜାଣିଛନ୍ତି? ଆପଣଙ୍କର ଯେଉଁ ଭଙ୍ଗା ଟିଣ, ଭଙ୍ଗା ଜରି, ଭଙ୍ଗା ଖାତା, ଭଙ୍ଗା ବହି, ଭଙ୍ଗା ସିଲଟ, ଭଙ୍ଗା ସାଇକଲ, ଭଙ୍ଗା ଲୁନା, ତାକୁ ସବୁ ନେଇକିରି ଯିବା ପାଇଁ।
କଣ ମଜା କରୁଛନ୍ତି ମୋ ସହ?
ମଜାକ ମୁଁ କରୁଛି?
ଆଉ?
ମଜାକ ଆପଣ କରୁଛନ୍ତି। ଆପଣଙ୍କୁ ଅଧଘଣ୍ଟା ହେଲା କୁହାହେଲାଣି, ଆପଣ ଟିକେ ରେଡ଼ି ହେଇ ଟିକେ ଷ୍ଟୁଡ଼ିଓ ଆସନ୍ତୁ, ଟିକେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଅଛି। ଆପଣ ଇଣ୍ଟରଭ୍ୟୁ ନେଲା ପରେ ଆପଣଙ୍କ ବାଟରେ ଯିବେ। ଆପଣ ଆସିକିରି ଘରେ ବୋଲ ବମ୍, ହରହର ବମ୍, ଭୋଲା ବାବା ପାର କରେଗା, ଇଏ କ'ଣ ମଜା ଆପଣ କରୁଛନ୍ତି ନା ନାହାନ୍ତି, କହୁନାହାନ୍ତି?
ତମେ କଣ କରିବ ଯଦି କର, ନହେଲେ ମୁଁ ଯାଉଛି, ମୋ ଲେଟ୍ ହେଲାଣି।
ରୁହନ୍ତୁ, ରୁହନ୍ତୁ, ଆମେ କରିବୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ହେଲା, ଠିକ୍ ଅଛି। ଆମର ତ ଦର୍ଶକ ବନ୍ଧୁମାନେ, ତ ଆମେ ଆସି ପହଞ୍ଚି ଯାଇଛୁ ଆମର ଶିବ ଭକ୍ତ ଯିଏ ଆମର ଅଛନ୍ତି, ବୋଲବମ୍ ଭକ୍ତ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ।
ଏଇ, ତମେ ସେତିକି ଗପ, ମୁଁ ଯାଉଛି, ମୋ ଲେଟ୍ ହେଲା ପାଇଁ।
ଟିକେ ଆପଣଙ୍କୁ ଅଧଘଣ୍ଟା ଟାଇମ୍ ମଗା ହେଇଛି, ଆପଣଙ୍କୁ କମିଶନ ବି ଦିଆଯିବ, ଜାଣିଛନ୍ତି?
କେତେ?
କମିଶନ ଆପଣଙ୍କୁ 1 lakhs per interview.
କେତେ କେତେ?
1 lakhs।
ଆଉ ଥରେ।
ବୁଝିପାରିଲେନି କି?
ଆଉ ଥରେ।
ଓ, ଲକ୍ଷେ ଟଙ୍କା, 1 lakhs।
Please speak again.
1 lakhs.
ଲକ୍ଷେ?
ୟା।
ଲକ୍ଷେ ଟଙ୍କା?
ୟା।
ଏଇଟା କଣ?
ଇଏ ପ୍ଲାଷ୍ଟିକ ସାପ।
ଏଇଟା?
ସିଏ ବି ସେଇଆ।
ପ୍ଲାଷ୍ଟିକ ନୁହଁ ଏଇଟା।
ଆଉ?
ଇଏ ମୋ ସାପ।
ଆଚ୍ଛା।
ସତ ସାପ ହେଲା।
ଏଇଟା ଆପଣଙ୍କ ସାପ?
ମୁଁ ଲଗେଇଛି ତାକୁ।
ଆଚ୍ଛା।
ଇଏ ଶୁଣ, ଇଏ ଯଦି ଗଞ୍ଜେଇ ଟାଣିବେ, ଇଏ ଦି ଜଣ ମିଶିଲେ ଏକାଥରେ ଲକ୍ଷେ ଟଙ୍କା ଗଞ୍ଜେଇ ଟାଣିଦେବେ। ଆଉ ତମେ କଣ ମତେ ଲକ୍ଷେ ଟଙ୍କା ଦବ ଜାଣିଛନ୍ତି?
ସାପ ଦିଟା ମିଶିକିରି ଲକ୍ଷେ ଟଙ୍କା ଗଞ୍ଜେଇ ଟାଣିଦେବେ?
ହଁ, ଇଏ ଥରକ ଟାଣିଦେବେ ଲକ୍ଷେ ଟଙ୍କା। ମୋ ଘରେ ଚାଲୁନ, ଆଙ୍କ ପାଇଁ କଣ ବସ୍ତା ବସ୍ତା ଗଞ୍ଜେଇ।
ଆଚ୍ଛା, ଠିକ, ଯଦି ଲକ୍ଷେ ଟଙ୍କା ଟାଣିଦେବେ ତ ଆପଣ କୁହନ୍ତୁ, ଆପଣ କେତେ ନେଲେ ଆପଣ ସାଟିସ୍ଫାଏ ହେବେ ଯେ ମୋର ଏତିକି ଟଙ୍କା ଦରକାର?
ଭାଇ ଶୁଣ, ମୁଁ ଗୋଟେ ସୁରାଟେ ଥିଲି ସୂତା ମିଲେ।
ଆଚ୍ଛା।
ସେତେବେଳେ 24 ଟଙ୍କା ମିଳୁଥିଲା ମତେ ମାସକୁ।
ୱା ୱା।
ଖାଇ ପିଇ 24 ଟଙ୍କା ଦଉଥିଲେ। ଚୁଡ଼ା ଚୁଡ଼ା କଦଳୀ, ଚୁଡ଼ା ସନ୍ତୁଳା ଖାଇକି ଦଉଲେ 24 ଟଙ୍କା।
24, 24 rupees. Wow, nice nice.
ତମେ ଯଦି କହୁଛ
ଆଚ୍ଛା।
ଲକ୍ଷେ 10 ଦବ ଆଉ।
ଆଚ୍ଛା ଭାଇ, ଆପଣ ଜାଣିଛନ୍ତି 1 ଲକ୍ଷ ବା 1 ଲାକ୍ସ ଦେଖିଛନ୍ତି କେବେ?
ହଁ, ଦେଖିଛି, କାଲି ଟିଭିରେ ଦେଖିଛି, 10 ଲକ୍ଷ ଟଙ୍କା ନଥିଲା।
ଟିଭିରେ ଦେଖିଛନ୍ତି ତ?
ହଁ।
ଆଚ୍ଛା, ମତେ ଖାଲି ପଦେ କଥା କୁହନ୍ତୁ, 1 ଲାକ୍ସରେ କେତେଟା ଶୂନ?
ଲକ୍ଷରେ ତିନିଟା।
ତିନିଟା ଶୂନ। Wow, nice answer, well done, well done.
ଏ ତମ ଲେଟ୍ ହେଲା କଣ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ବୋଲ ବମ୍।
ରୁହନ୍ତୁ, ରୁହନ୍ତୁ, ଏତେ ଉତ୍ପାତ ହୁଅନ୍ତୁନି, ରୁହନ୍ତୁ, ରୁହନ୍ତୁ। ଉତ୍ପାତ ମାନେ ଘର ଭାଙ୍ଗିଯିବ, ଉତ୍ପାତ ହୁଅନ୍ତୁନି, ଟିକେ ରୁହନ୍ତୁ। ତ ଦର୍ଶକ ବନ୍ଧୁମାନେ, ତ ଆମେ ଆସି ପହଞ୍ଚି ଯାଇଛୁ ଆମର ଶିବ ଭକ୍ତ ଯିଏ ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ ଆମ ଭାଇମାନଙ୍କୁ ଟିକେ ଜଣାଇ ଦିଅନ୍ତୁ।
ମୋ ନାଁ ହେଉଛି ଶଙ୍କର ଭଡ଼ୁଆ।
ଶଙ୍କର ଭଡ଼ୁଆ ଆପଣଙ୍କ ନାଁଟା?
ଆଜ୍ଞା।
ତ ଦର୍ଶକ ବନ୍ଧୁମାନେ, ଆପଣ ଦେଖୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଆମ ଭାଇ ଯିଏ ବୋଲବମ୍ ଭାଇ ଯିଏ ଅଛନ୍ତି, ଶଙ୍କର ଭଡ଼ୁଆ। ଆଚ୍ଛା ଭାଇ, ଆମ ଦର୍ଶକ ବନ୍ଧୁମାନେ ଗୋଟେ କୋଶ୍ଚିନ୍ ସେ ଆନ୍ସର ପାଉନାହାନ୍ତି, ଆପଣଙ୍କ ନାଁଟା ଭଡ଼ୁଆ କ'ଣ ପାଇଁ ହେଇଛି?
ଏଇ ଶୁଣ, ଏଇ ପାଖକୁ ଆସ।
ଆସ।
ଶଙ୍କର ଭଡ଼ୁଆ ନାଁ ଏଇଥିପାଇଁ ହେଲା।
ଆଚ୍ଛା।
ମୁଁ ହେଉଛି ପରମ ମାଡ଼ୁଆ।
ଓହୋ ହୋ।
ସେଇଥିପାଇଁ ସାଙ୍ଗମାନେ ମୋତେ ସ୍ନେହରେ ଡାକନ୍ତି ଶଙ୍କର ଭଡ଼ୁଆ।
ୱାଓ! ତ ଭାଇମାନେ, ଆପଣ ବି ଭାଇଙ୍କି ଡାକିପାରିବେ ଶଙ୍କର ମାଡ଼ୁଆ ଓରଫ ଶଙ୍କର ଭଡ଼ୁଆ। ତ ଠିକ ଅଛି, ତ ଆମେ ରୁହନ୍ତୁ, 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 ଟିକେ ୱେଟ୍ କରନ୍ତୁ।
ବୋଲ ବମ୍। ବାବା।
ପୁଣି ନାଚିଲେ ଆମ ବିଲ୍ଡିଂ ଭୁଷୁଡ଼ି ପଡ଼ିବ, ଟିକେ ନାଚ କମ୍ କରନ୍ତୁ।
ତ ଭାଇମାନେ, ଆପଣ ଦେଖିଲେ ଆମର ଶିବ ଭକ୍ତ ଯିଏ ବହୁତ ବ୍ୟସ୍ତ ବି ଅଛନ୍ତି ଯିବା ପାଇଁ। ତ ଠିକ୍ ଅଛି, ଆମେ ଆଉ ଡେରି କରିବାନି, ତାଙ୍କୁ ଡାଇରେକ୍ଟ ଆମର ଷ୍ଟୁଡ଼ିଓକୁ ଡାକିବା, ସେଇଠି ତାଙ୍କର ଇଣ୍ଟରଭ୍ୟୁ ନେବା। ଭାଇ, ଭାଇ, ସେ କ'ଣ କରୁଛନ୍ତି?
ସେ ମୁଁ କଥା ହେଲି, କଥା କଥା ଚାଲିଛି।
ଆଚ୍ଛା, ଆପଣ ତାହେଲେ କଥା ହେଉଛନ୍ତି।
ଗୁପ୍ତ କଥା।
ଆଚ୍ଛା, ଟିକେ ଆମ ଭାଇମାନଙ୍କୁ ଦେଖେଇଲେ କେମିତି କଥା ହେଉଛନ୍ତି।
ଏଇ ଧନ, ଖାଇବୁ? କ୍ଷୀର ପିଇବୁ? ବୁଝୁ, ଗଞ୍ଜେଇଟା ଆଣିବୁ।
ଗଞ୍ଜେଇ ଟାଣିବ? ଆଚ୍ଛା, ଠିକ୍ ଅଛି, ଗଞ୍ଜେଇ ତ ମିଳିବନି। ଠିକ୍ ଅଛି, ଆପଣ ଇଣ୍ଟରଭ୍ୟୁ ପରେ ମୁଁ ଆପଣଙ୍କୁ ଗୋଟେ ଗଞ୍ଜେଇ ଦେଇଦେବି, ଓକେ?
ହଁ, ଶୁଣିଲୁ, ଗଞ୍ଜେଇଟା।
ଓକେ, ତ ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆମେ ଆଉ ବିଳମ୍ବ କରିବାନି, କାରଣ ଭାଇଙ୍କର ଆମର ଲେଟ୍ ଅଲରେଡ଼ି ଲେଟ୍ ବି ସେ ହେଇସାରିଲାଣି। ତ ଆଉ ଡେରି କରିବାନି, ତ ଆମେ ଯିବା ଡାଇରେକ୍ଟ ଷ୍ଟୁଡ଼ିଓ ରୁମ୍କୁ। ସେଠି ଆମେ ଭାଇ କିଛି କୋଶ୍ଚିନ୍ ପଚାରିବା ଆଉ ତାଙ୍କର ଆନ୍ସର୍ ବି ଆମେ ପାଇବା ପାଇଁ ଚେଷ୍ଟା କରିବା। ସେଥିପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଆମର ନ୍ୟୁଜ୍ ଚ୍ୟାନେଲ୍, ଆପଣଙ୍କର ଅତି ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ରେ ଦରପଡ଼ା ନ୍ୟୁଜ୍। କ୍ୟାମେରାମ୍ୟାନ୍ ଘୋଡ଼ା ମୁହାଁ ରିଙ୍କୁଙ୍କ ସାଙ୍ଗରେ ମୁଁ ଆପଣଙ୍କର ଅତି ପ୍ରିୟ ପଟିମରା କାଳିଆ ପିଇସା, ଦରପଡ଼ା ନ୍ୟୁଜ୍। ନମସ୍କାର ଦର୍ଶକ ବନ୍ଧୁ, ଦରପଡ଼ା ନ୍ୟୁଜ୍ର ଏ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗ୍ରହଣରେ ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ସେ ଜଣେ ବୋଲବମ୍ ଭକ୍ତ ଅଟନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମର ଏଇ ମଞ୍ଚକୁ। ତ ଭାଇ, କମ୍ ଅନ୍ ପ୍ଲିଜ୍ ଷ୍ଟେଜ୍।
ଆଜ୍ଞା, କୁହନ୍ତୁ।
ତ ଭାଇ, ପ୍ରଥମେ ଆମେ welcome କରିବୁ ଆମର ଏ ଶୋକୁ।
ନମସ୍କାର।
ତ ଦର୍ଶକ ଭାଇମାନଙ୍କୁ ନମସ୍କାର କରିଦିଅନ୍ତୁ।
ନମସ୍କାର ମୋର ଶ୍ରୋତା ମଣ୍ଡଳୀ ବୃନ୍ଦ, ଆପଣମାନଙ୍କୁ ଏ ଶଙ୍କର ଭଡ଼ୁଆର ଅଶେଷ ଅଶେଷ ଶୁଭେଚ୍ଛା।
ଠିକ୍ ଅଛି, ଆପଣଙ୍କ ନାଁ ତ କହିଦେଲେ। ଆଚ୍ଛା, ଆପଣଙ୍କର ଡିଟେଲ୍ସ କହିବେ ଟିକେ, ଆମ ଦର୍ଶକ ଭାଇ ଭଉଣୀମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରପର ଆଡ୍ରେସଟା ଆପଣ ତାଙ୍କୁ କହିଦିଅନ୍ତୁ।
ମୁଁ ହେଉଛି ଶଙ୍କର ଭଡ଼ୁଆ। ଆମ ଘର ହେଉଛି ବଡ଼ ପଡ଼ିଆ, ବାରିପଟେ ଅଛି ବଡ଼ ଗଡ଼ିଆ। ବଡ଼ ଗଡ଼ିଆ ପାଖରେ ଅଛି ଗୋଟେ ଗଛ ନଡ଼ିଆ, ନଡ଼ିଆଟା ଖାଇବାକୁ ଭାରି ବଢ଼ିଆ।
ତ ଆପଣଙ୍କର ଆଡ୍ରେସ୍ ତ କିଛି ଆମେ ବୁଝିପାରିଲୁନୁ।
ଆଡ୍ରେସଟା ହେଉଛି ଆମର ବଡ଼ ପଡ଼ିଆ।
ବଡ଼ ପଡ଼ିଆ।
ହଁ।
ଆଚ୍ଛା।
ଭିତରପାଲି, ବଡ଼ ପଡ଼ିଆ।
ଭିତରପାଲି, ବଡ଼ ପଡ଼ିଆ। ଆଚ୍ଛା, ଠିକ୍ ଅଛି। ତ ଦର୍ଶକ ବନ୍ଧୁମାନେ, ଆମେ ଏ ଶୋକୁ ଆଗେଇବା। ତ ଭାଇକି କିଛି ପ୍ରଶ୍ନ ପଚାରିବା और ତା କୋଶ୍ଚିନ୍ ବି, ତାଙ୍କ ଆନ୍ସର ବି ଭାଇ ସଠିକ୍ ଆମକୁ ଦେବେ ବୋଲି ଆମେ ଆଶା କରୁଛୁ। ତ ଚାଲନ୍ତୁ, ଶୋ ଆରମ୍ଭ କରିବା। ତ ଭାଇ, ପ୍ରଥମେ କୁହନ୍ତୁ, ଆପଣ ଯେଉଁ ବୋଲବମ୍ ଯାଉଛନ୍ତି, ଏ ଯାତ୍ରାଟା ଆପଣଙ୍କର ଆଜିକୁ ପ୍ରାୟ କେତେ ବର୍ଷ ପୂର୍ବରୁ ଆପଣ ଷ୍ଟାର୍ଟିଂ କଲେଣି? ମାନେ ଆପଣ କେବେଠାରୁ ଷ୍ଟାର୍ଟ କଲେଣି ଏ ଯାତ୍ରାଟା?
ବୋଲବମ୍ ଯାତ୍ରା ଆଜିକି ବୋଧେ କେତେ 9 ବର୍ଷ ହେଇଗଲା।
9 ବର୍ଷ, 9 ଇୟର୍ସ?
9 ବର୍ଷ।
ଆଚ୍ଛା।
ମୁଁ ହେଉଛି ସବୁଠାରୁ ପୁରୁଣା ବୋଲବମ୍ ଯାତ୍ରୀ ହେଲା। ଆମ ଗାଁରେ ମୁଁ ହେଉଛି ଫାଷ୍ଟ ଗଲି। ମୋ ଦେଖା ଦେଖି ଯେତେ ସବୁ ଥିଲେ ଟୋକା ଟୋକି ବୁଢ଼ା ସମେତ ମୋ ଦେଖା ଦେଇ ଗଲେ। ସେ ମା ମାଉସୀ ସମସ୍ତେ ଯେତେ ଅଛନ୍ତି, ସମସ୍ତେ ଗାଁରେ ମୋ ଦେଖା ଦେଖି ମୋ ପଛେ ପଛେ ଗଲେ।
ତ ମାନେ ଫାଷ୍ଟ ଅଫ୍ ଅଲ୍ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଦେଖା ଦେଖି ଆପଣଙ୍କ ଗାଁରେ ଯେଉଁ ଭାଇ ଭଉଣୀମାନେ ଲୋକ ଅଛନ୍ତି, ତ ଆପଣଙ୍କ ଦେଖା ଦେଖି ସେମାନେ ବୋଲବମ୍ ଗଲେ।
ଆଜ୍ଞା।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ, ତ ଆପଣ ବୋଲବମ୍ ଗଲାବେଳେ ଆପଣ ଚାଲିକିରି ଯାଆନ୍ତି ନା ଆପଣ କୌଣସି ଯାନବାହନର ସହାୟତା ନିଅନ୍ତି?
ସତ କଥା କହିବି ନା ମିଛ କଥା କହିବି?
ଆପଣ ଦୁଇଟା କଥା କୁହନ୍ତୁ। ସତ ପ୍ରଥମେ କୁହନ୍ତୁ, ଭାଇ ଭଉଣୀମାନଙ୍କ ଦର୍ଶକ ଲାଇଭ୍ ଦେଖୁଛନ୍ତି, ତାଙ୍କୁ ସତ କଥା କୁହନ୍ତୁ ଆଉ ମୋତେ ମିଛ କଥା କୁହନ୍ତୁ।
ସେମିତି କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା।
ଆଚ୍ଛା।
ହଁ।
ଆପଣ ଡାଇରେକ୍ଟ କହିଦିଅନ୍ତୁ।
ସତ କହିବି?
ହଁ, ପଦ ଉପରକୁ ପଳେଇ ଆସନ୍ତୁ।
ସତ କଥା ହେଲା, ମୁଁ କ'ଣ କରିବି, ଆମର ଗୋରେଖନାଥ କି ଆମର ଧବଳେଶ୍ୱର, ଯୋଉ ଜାଗା ଯିବାର ଥିବ ପାଣି ଢାଳିବାକୁ, ସେଠୁ ମୁଁ କ'ଣ କରିବି, ଯେତେବେଳେ ଆମେ ଯେତେବେଳେ ବାହାରିବି ଘରୁ ତ ବାହାରିବି, ଗାଡ଼ି ଚାଲିଲା, ତାଙ୍କ ସାଙ୍ଗେ କିଛି ବାଟ ଗଲି। ସେଠି ଗଲା ପରେ ଦେଖିବି ଯୋଉଠି ଫାଙ୍କା ସୁନସାନ ଜାଗା, ସେଇଠି ଦେଖିବି କ'ଣ କିଏ ବାଇକ୍ ନେଇଯାଉଛି କି କୋଉ ଗାଡ଼ି ନେଇକି ଯାଉଛି କି ରିକ୍ସା ଫିକ୍ସା ହେଲା।
କୌଣସି କାମରେ କିଏ ଲୋକ ଯାଉଛି।
ହଁ, ମୁଁ ସେଇଠି ଲିଫ୍ଟ ମାଗିଦେବି। ମୋର ଗୋଟେ ସାଙ୍ଗ ଯାଇଥିବ ହେଲା, ମୁଁ ତ ସବୁବେଳେ ନିଏ, ମୁଁ ତାକୁ ମାସକୁ 30 ଟଙ୍କା ଲେଖା ଦଉଛି।
ମାସକୁ 30 ଟଙ୍କା ଲେଖା?
ହଁ, ମାସକୁ 30।
ଆଚ୍ଛା, ଠିକ, ବହୁତ ବଢିଆ।
କେବଳ ବୋଲବମ୍ ସିଜନ ହେଲା।
ଆଜ୍ଞା, ମାସକୁ 30 ଟଙ୍କା ନା ଦିନକୁ 30 ଟଙ୍କା?
ନା, ମାସକୁ 30।
ଆଚ୍ଛା, ଠିକ ଅଛି।
ମାସକୁ 30 ଟଙ୍କା ସେ ଜମା ଘରେ ବସି ବସି ପାଉନି, ମୁଁ ତାକୁ ଦଉଛି। ସିଏ କଣ କରିବ, ମୁଁ ତାକୁ ଦେଇଦେବି ମୋ କାଉଡ଼ି, ସିଏ କାଉଡ଼ି ନବନି ହେଲା, ସେ ଖାଲି କଳସୀ ଦିଟା ଏମିତି ପକେଇ ଯାଇଥିବ। ମୁଁ କାଉଡ଼ି ଦେଇଦେବି, ମୋର କାଉଡ଼ି ଦେଇଦେଇକି ମୁଁ ପଳେଇବି। କଣ ଆଉ ଟିକେ ବାଇକ୍ ଯାଉଥିବ, ତାକୁ ଲିଫ୍ଟ ମାଗିଦେବି, ଲିଫ୍ଟ ମାଗି ବସି ପଡ଼ିବି। ଯେତେବେଳେ ଦେଖିବି ଭିଡ଼ ଏରିଆ ଆସିବ, ସେଇ ଟାଇମ୍ରେ ଓହ୍ଲେଇକି ଛକି ଥିବି। ଆଉ ଯେତେବେଳେ ଦେଖିବି ଗାଡ଼ି ଆସିଲା, ଲାଇନ୍ରେ ଚାଲୁଛନ୍ତି, ସେ ପିମ୍ପୁଡ଼ି ଜନ୍ଦା ଭଳିଆ ପଶିଯିବି ଲାଇନ୍ରେ, କେହି ଜାଣିପାରିବେନି ଆଉ।
ଆଚ୍ଛା, ତ ଠିକ୍ ଅଛି, ତ ଆମେ ଠିକ୍ ଆନ୍ସର ବି ପାଇଛୁ ଆପଣଙ୍କ ଠାରୁ। ତ ଭାଇ, ଆମକୁ ନେକ୍ସଟ କଥା କୁହନ୍ତୁ, ଆପଣ ବୋଲବମ୍ ଯେଉଁ ଯାତ୍ରା କରୁଛନ୍ତି, ତ ସେଠି ଆମେ କିଛି ମାନେ ଆପଣଙ୍କ ବିରୁଦ୍ଧରେ କିଛି ଶୁଣିବା ପାଇଁ ପାଇଲୁ।
ମୋ ବିରୁଦ୍ଧରେ?
ହଁ।
ଆପଣ ଶୁଣିଲେ?
ହଁ, ଶୁଣନ୍ତୁ, କୋଶ୍ଚିନ୍ ଆନ୍ସର ଶୁଣନ୍ତୁ। ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି କି ଆପଣ ବୋଲବମ୍ ଗଲାବେଳେ ଯେଉଁ ଆମର ମହିଳା ଭକ୍ତ ମାନେ ଯେଉଁ ଯାଉଛନ୍ତି ବୋଲବମ୍, ତ ଆପଣ ତାକୁ କିଛି ଅଖାଡ଼ୁଆ କମେଣ୍ଟ କରନ୍ତି, ମାନେ ଅସଦାଚରଣ ଯେଉଁଟା କହନ୍ତି, ସେଇଟା ଆପଣ କରନ୍ତି। ଏଇଟା ଆପଣଙ୍କର କେତେ ଦୂର ସତ?
ନା, ଏଇଟା ସତ ନୁହଁ। ସତ ନୁହଁ। ସତଟା କ'ଣ ଶୁଣ, ଆମ ଗାଁରୁ ଗଲେ ମା ମାଉସୀ, ତାଙ୍କ ସାଙ୍ଗରେ ମୁଁ ଯାଏ। ପ୍ଲସ୍ ଆମ ଗାଁ ଯେତେ ଅଛି, ବଡ଼ ପଡ଼ିଆ, ଛୋଟ ପଡ଼ିଆ, ମଝିଆ ପଡ଼ିଆ, ଖୋଲା ପଡ଼ିଆ, ମେଲା ପଡ଼ିଆ, ସବୁ ଯେତେ ପଡ଼ିଆ ଅଛି ଆମ ଏଠି, ସମସ୍ତେ ଯେତେ ଗାଁରୁ ଯିବେ, ତାଙ୍କର ଗୋଟେ ଗୋଟେ ସୋମବାର, ଆଉ ଏଇ ସୋମବାର ଆମ ଗାଁ ଗଲେ, ଆର ସୋମବାର ତାଙ୍କ ଗାଁ। ମୁଁ ସମସ୍ତଙ୍କୁ କଣ କରେ, ଯେତେବେଳେ ଯୋଉ ଲାଇନ ଆମର ଗୋଟେ ଲାଇନରେ ଯିବେ, ପୁଅ ହେରିକା ଗୋଟେ ଇଏରେ ଗଲେ, ଆଉ ସ୍ତ୍ରୀ ଲୋକ, ମହିଳା।
ଲୋକମାନେ, ମହିଳା ଭକ୍ତମାନେ, ହଁ।
ହଁ, ସେ ଗୋଟେ ଲାଇନରେ ଗଲେ।
ଆଚ୍ଛା ଆଚ୍ଛା
ସେ ଗୋଟେ ଲାଇନରେ ଗଲେ। ମୁଁ କଣ କଣ ଯେତେ ଟୋକା ହେରିକା ପଳେଇବେ, ସବୁ ଟୋକା ଆମର ପଳେଇବେ, ଜେଣ୍ଟସ ଲୋକ ପଳେଇଲେ, ମୁଁ କରିବି ଏ ଯୋଉ ଏକାଟା ଯିବେ ଆମର ଲେଡିଜ ଲୋକ, ଭଲ ଅଛି ମନ୍ଦ ଅଛି, କୋଉଠି କଣ ଅସୁବିଧା ହବ, କିଏ କଣ କହିବ, ପୁଣି ତାଙ୍କ ପାଇଁ ଲିଡର ଦରକାର ନା ନାହିଁ?
ୟା ୟା ହଁ।
ଆଉ ମୁଁ ଗୋଟେ ଗାଁର ମୁଣ୍ଡି ହିସାବରେ ମୁଁ କଣ କରେ ନା, ମୁଁ ତାଙ୍କୁ
ଆଚ୍ଛା, ଏଇଠି ଆପଣଙ୍କୁ ରଖିବାକୁ ଚାହିଁବି। ତ ଆପଣ ଯୋଉ କହିଲେ ଗାଁର ମୁଣ୍ଡି, ତ ଆପଣ ଗାଁର ମୁଣ୍ଡି ମାନେ କ'ଣ? ଗାଁର ମୁଣ୍ଡି ହଉଛି, ମୁଣ୍ଡି ମାନେ କ'ଣ?
ମୁଖିଆ।
ମୁଖିଆ। ତ ମୁଖିଆ, ଆପଣ କ'ଣ ଗାଁର ମୁଖିଆ ବା ସରପଞ୍ଚ? ଆପଣ ସରପଞ୍ଚ କି?
ନାଇଁ, ଶୁଣ।
ତ ଆପଣ କ'ଣ ପାଇଁ ତାଙ୍କ ସାଙ୍ଗରେ ଯାଆନ୍ତି? ମାନେ ସେଇ କୋଶ୍ଚିନ୍ ଆନ୍ସରଟା ଦିଅନ୍ତୁ।
ଗାଁରେ ମୋ ନାଁ ଧରିବ ହେଲା ଶଙ୍କର ଭଡୁଆ, ଶଙ୍କର ଭଡୁଆ ପର ମାଡୁଆ। ମୋ ନାଁ ଯିଏ ଶୁଣିବ, ସିଏ ଏମିତି ହାତ ଯୋଡ଼ିକି ଯିବ। ମତେ ଯିଏ ଦେଖିବନି, ମୁଣ୍ଡ ନୁଆଇକି ମୁଆଇକି ଯିବ ହେଲା। ସରପଞ୍ଚ ଆମର ଅଛନ୍ତି, ଆମେ କିନ୍ତୁ ମାନେ ଆମେ ହଉଛୁ ଗାଁର ଗୋଟେ ଦାଦା। ଆଉ ଦାଦା କିନ୍ତୁ ବୋଲବମ୍ ବାହାରିବ ଯେତେବେଳେ, ପୁରା ଆମେ ନର୍ମାଲ ଡ୍ରେସ୍, ପୁରା ଭକ୍ତ।
ଆଚ୍ଛା, ଠିକ ଅଛି। ଆପଣଙ୍କ ମୋ କୋଶ୍ଚିନ୍ ଆନ୍ସର ପାଇଲିନି। ଆପଣ ଅସଦାଚରଣ କରନ୍ତି, ଆପଣ ତ କହିଲେ ଯେ ମହିଳା ଭକ୍ତମାନଙ୍କ ସାଙ୍ଗରେ ଆପଣ ଯାଆନ୍ତି, ତାଙ୍କୁ କୋଅପରେଟ୍ କରିବା ପାଇଁ ତାଙ୍କର ଗୋଟେ ବଡିଗାର୍ଡ ହିସାବରେ ଯାଆନ୍ତି, କାଳେ କିଏ ତାଙ୍କୁ ଅପବ୍ୟବହାର କରିବ ବୋଲି କି ଅସଦାଚରଣ କରିବ ବୋଲି। ତ ଭକ୍ତମାନେ ଏଠି ଆପଣଙ୍କୁ ଇଏ କରିଛନ୍ତି, ବ୍ଲେମ୍ କରିଛନ୍ତି କି ଆପଣ ତାଙ୍କୁ ଅସଦାଚରଣ ବ୍ୟବହାର କରନ୍ତି। ଏଇଟା କେତେ ଦୂର ସତ?
ନା, ଶୁଣ ଗୋଟେ କଥା, ମୁଁ ଯେତେବେଳେ କହିବି ମାନେ ଯାଉଛେ ଲାଇନରେ, ସେ ଚାଲି ଚାଲି ଯାଉଥିବେ, ବୋଲବମ୍ ବୋଲବମ୍ କହି କହିକି ଯୋଉ ଚାଲି ଚାଲି ଯିବେ, ଗୋଡ଼ ହାତ ବିନ୍ଧୁଥିବ।
ଅବଭିୟସଲି ଥିବ।
ଗୋଡ଼ ହାତ ବିନ୍ଧିବ। ମୁଁ ସେଟା ସାହାଯ୍ୟ ପାଇଁ ମାନେ ଟିକେ କହନ୍ତି କହିଦିଏ ମୁଁ, ଇଏ ଆସୁନ, ମୁଁ ହାତ ଧରି ନେଇଯିବି କି କାଖେଇକି ନେଇଯିବି କି କାନ୍ଧରେ ପକେଇକି ନେଇଯିବି, ଏମିତିଆ କଥା ସବୁ କୁହେ। ଏଇଗୁଡ଼ା କଣ ଭୁଲ କଥା ତମେ କହୁନା? ମୁଁ ଏବେ ଶୁଣ, ତାଙ୍କ ଗୋଡ଼ ହାତ ବିନ୍ଧୁଛି, ମୋ ଗୋଟେ ଭଉଣୀ ହିସାବରେ, ମା ହିସାବରେ କି ଆମର ସ୍ତ୍ରୀ ହିସାବରେ।
ଆଚ୍ଛା, ଠିକ ଅଛି, ହଁ। ଆପଣ ଆଚ୍ଛା, ତାମାନେ ଆପଣ ମହିଳା ଭକ୍ତମାନଙ୍କୁ ଏମିତି କମେଣ୍ଟ କରନ୍ତି ଯେ ସିଏ ଆପଣଙ୍କ ସ୍ତ୍ରୀ।
ସ୍ତ୍ରୀ।
ଭଉଣୀ କହିଲେ କି ମା କହିଲେ ସିଏ ଅଲଗା କଥା। ତ ଆପଣ ଦର୍ଶକ ଦେଖନ୍ତୁ, ଶଙ୍କର ଭାଇ ଭଳୁଆ ଭାଇ ଆମର ଡାଇରେକ୍ଟଲି କହୁଛନ୍ତି ଯେ
ନାଇଁ, ଭୁଲ ଭାଇରାଲ ସେଇଟା, ଭୁଲ ପାଟି।
ହଁ, ଶୁଣନ୍ତୁ, ଭାଇ ମୋର କହୁଛନ୍ତି ଡାଇରେକ୍ଟ ଯେ ସେ ସମସ୍ତଙ୍କୁ ସ୍ତ୍ରୀ ଭଳି ଦେଖନ୍ତି। ଭଉଣୀ କହିଲେ ଠିକ ଅଛି, ମା ବି କହିଲେ ଠିକ ଅଛି, କହିଲେ ଯେ ସେ ମୋ ସ୍ତ୍ରୀ, ଯେ ମୋ ସ୍ତ୍ରୀ ମାନଙ୍କୁ ମୁଁ କାନ୍ଧରେ ପକେଇ ନେବି। ତ ଆପଣ ଜାଣିପାରୁଛନ୍ତି।
ଭୁଲ କରି ସେଗୁଡ଼ା କାଟିଦବ ହେଲା, କାଟିଦବ।
ଠିକ ଅଛି, ସେ ବ୍ୟବସ୍ଥା ଆମେ କରିବୁ।
ଶୁଣ, ମୁଁ ସ୍ତ୍ରୀ କହିଲି, ତାପରେ ହସିଲି, ତା ମାନେ କଣ? ତମ ସହିତ ମଜା କରୁଥିଲି, ତାହେଲେ କଣ ମୁଁ କଣ ସତ?
ଆଚ୍ଛା, ଠିକ ଅଛି।
କାଟିଦବ।
ତ ଧନ୍ୟ ଦର୍ଶକ ବନ୍ଧୁ ମାନେ, ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଭାଇଙ୍କ ସାଙ୍ଗରେ ଆମେ କଥା ହବା। ତ
ଶୁଣ, ତମେ ପଚାରିବ ନେକ୍ସଟ କରିଛି ଯେ ମୁଁ ଗୋଟେ ଜିନିଷଟା ଥୋଇକି ଅଛି, ଭଲ ଦାମିକା ଜିନିଷଟା ଟିକେ ନେଇକି ଆସିବି।
କଣଟା?
ତମେ ବସ୍ତ ଏଇଠି, ମୁଁ ଖାଲି ଯିବି।
ଆଚ୍ଛା, ଠିକ ଅଛି, ଗୋଟେ ଲାଇନ୍ ରୁହନ୍ତୁ। ତ ଏଇଠି ଆମେ ଦେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍, କାହିଁକି ନା ଭାଇ ଗୋଟେ ତାଙ୍କର ଛୋଟ ଜିନିଷ ଆଣିବା ପାଇଁ ଯାଉଛନ୍ତି। ତ ଟେକ୍ ଏ ବ୍ରେକ୍। ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣଙ୍କୁ ଦରପଡ଼ା ନ୍ୟୁଜ୍ର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ତ ଆମର ଶଙ୍କର ଭାଇ, ଯେଉଁ ଶଙ୍କର ଭଡ଼ୁଆ ଯିଏ ଅଛନ୍ତି, ସେ ଯାଇଥିଲେ ଛୋଟ ଜିନିଷ ଆଣିବା ପାଇଁ। ଆମେ ଫାଷ୍ଟଲି ତାଙ୍କୁ ପଚାରିବା ସେ କ'ଣ ପାଇଁ ବ୍ରେକ୍ ନେଇକିରି ଛୋଟ ଜିନିଷ, ସେ ଛୋଟ ଜିନିଷଟା ଆକ୍ଚୁଆଲି କ'ଣ, ସେ ବିଷୟରେ ଆମେ ଭାଇଙ୍କୁ ପଚାରିବା। ତ ଭାଇ, ଆମକୁ ଫାଷ୍ଟ ଆପଣ କୁହନ୍ତୁ, ଛୋଟ ଜିନିଷଟାର ନାଁ କ'ଣ?
ଶୁଣ। ନା, ମୁଁ ଦେଖେଇବି ତମ ଜିନିଷ।
ତ ଦେଖାନ୍ତୁ।
ତା ମୂଲ୍ୟବାନ ଜିନିଷ, ସୁନା ଠାରୁ ଅଧିକା ହେଲା।
ସୁନା ଠାରୁ ଅଧିକା?
ସୁନା 10 ଗୁଣା।
ଆଚ୍ଛା, ସୁନା ଠାରୁ ଅଧିକା ମାନେ ସେ ବହୁତ ମୂଲ୍ୟବାନ ଜିନିଷ ହେଇଥିବ। ତ ପ୍ଲିଜ୍ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ ଟିକେ ସେଟାକୁ ଦେଖାନ୍ତୁ।
ଚମକିଲ କଣ?
ତ ଭାଇ ଭଉଣୀମାନେ, ତ କାଇଣ୍ଡଲି ଆମେ ସେ ଜିନିଷକୁ ଆପଣଙ୍କୁ ଦେଖେଇ ପାରିବୁନି, କାରଣ ସେ ଜଣେ ଦେଖିବା ଜିନିଷ ନୁହଁ।
ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର।
ଶଙ୍କର ଭାଇ।
ତମେ ଟାଣ ଟିକେ, ଭଲ ଲାଗେ।
ନା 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 ଭାଇ, ପ୍ରଭୁ ପ୍ରଭୁ। ଆଚ୍ଛା ଭାଇ, ମୋତେ କଥା କୁହନ୍ତୁ, ଆକୁ ଟାଣିଲେ ଆପଣଙ୍କର ଫିଲିଙ୍ଗସଟା କ'ଣ ହୁଏ ଯେ ଆପଣଙ୍କୁ ଶିବ ରାତିରେ ସ୍ୱପ୍ନେଇଛନ୍ତି କି ଆକୁ ଆପଣ ଟାଣିକିରି ଯିବେ?
ମନ ପକେଇଲେ କଥା। ହଁ, ଏଇ ଯୋଉ କହିଲି 9 ବର୍ଷ ହେଲା ମୁଁ ଯାଉଛି, କଣ ପାଇଁ ଯାଉଛି? 9 ବର୍ଷ ଆଜି ହେଲା କେତେ? ଏଇଟା ହଉଛି 2022 ମସିହା। 2022 ହେଲେ 9 ହେଲେ କେତେ? 2013 ମସିହା ହଉଛି। 2012 ମସିହାରେ ମତେ ଯୋଉ ବୋଲବମ୍ ଟାଇମ୍ ଚାଲିଥିଲା, ସେଇ ଟାଇମରେ କଣ କଲେ, ଶିବ ମତେ ସ୍ୱପ୍ନ ଶିବ ସ୍ୱପ୍ନ ହେଲେ ହେଲା, ଶିବ ସ୍ୱପ୍ନ ହେଲେ, କହିଲେ ବୁଝିଲୁ ଶଙ୍କର, ମୋ ନାଁ ଆକ୍ଚୁଆଲି ଶଙ୍କର ନୁହଁ ହେଲା, ମୋ ନାଁ ଅଲଗା, ଶିବର ମୁଁ କହିପାରିବିନି, ମୋ ନାଁ ଶଙ୍କର ନୁହଁ।
ଶିବ ସ୍ୱପ୍ନ ହେଲେ ଆପଣ?
ମତେ ତ ଶିବ କଣ କଲେ, ସ୍ୱପ୍ନ ହେଲେ। ସ୍ୱପ୍ନ ହେଲେ ଯେତେବେଳେ କହିଲେ ବସିଛ ଆଉ ଗାଁରେ ତ ସମସ୍ତେ ବୋଲବମ୍ ଯାଉଛନ୍ତି, ଆଉ ତୁ ଚାହିଁଲେ ଯଦି ମନ ଏକାଗ୍ରତା ଦେଇକି ଯିବୁ, ତାହେଲେ ମୁଁ ତୋତେ ଦେଖା କରିବି, ଯୋଉ ପ୍ରସନ୍ନ ଯଦି ହେବି, ତୋ ଭକ୍ତିରେ ପ୍ରସନ୍ନ ହେବି, ତାହେଲେ ତୁ ଯାହା ମାଗିବୁ ତ ବର ଦେବି। ତୁ 12 ବର୍ଷ ଯା, ମୁଁ ତୋତେ ଦେବି ବର ହେଲା। ସେଇ ଦିନ ମୁଁ ଯାଉଛି। ଆଉ ଗୋଟେ କଥା ମୋତେ କହିଲେ, କହିଲେ ଯିବୁ ଯେ କିନ୍ତୁ ଭଲସେ ଗଞ୍ଜେଇ ଟାଣିବୁ ହେଲା। ଏଇ କଥା ମୋତେ କହିଲେ, ସେଇପାଇଁ ମୁଁ ଗଞ୍ଜେଇ ଟାଣୁଛି।
ଆଚ୍ଛା, ତ ଦର୍ଶକ ବନ୍ଧୁମାନେ ଦେଖିଲେ ଯେ ଭାଇକି ଆମର ମହାଦେବ ଯେ ଶିବ ଅଛନ୍ତି, ତ ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ସେ ଗଞ୍ଜେଇ ଟାଣିବା ଦ୍ୱାରା ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ତ ଛାଡ଼ନ୍ତୁ, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ତ ଶଙ୍କର ଭାଇ, ଆପଣ ଯେଉଁ କହିଲେ ଆପଣଙ୍କୁ ଭଗବାନ ଶିବ ସ୍ୱପ୍ନ ହେଇଥିଲେ ଯେ ଗଞ୍ଜେଇ ଟାଣିବା ପାଇଁ, ମୋତେ ଫାଷ୍ଟଲି କୁହନ୍ତୁ ଆପଣ କେତେ ଟଙ୍କାର ଗଞ୍ଜେଇ ଟାଣନ୍ତି ବୋଲବମ୍ ଯାତ୍ରା ବେଳେ?
ବେଶୀ ନୁହଁ, ମାତ୍ର ଯଦି ଥରେ ବୋଲବମ୍ ଯିବି ସକାଳୁ ସନ୍ଧ୍ୟା କି 2 ଦିନ ଲାଗୁଛି, ଆରାଉଣ୍ଡ ଆପ୍ରୋକ୍ସିମେଟଲି ମିଶେଇ ମାସେଇ ଫେଡ଼ି ଫାଡ଼ି ଗୁଣି ଗାଣି ହରିହରି ଟାଣି ଟୁଣି ଛିଣ୍ଡେଇକି ଟଙ୍କା 55,000 ଟଙ୍କା।
55,000? ଆପଣ 55,000 ଟଙ୍କାର ଗଞ୍ଜେଇ ଟାଣନ୍ତି?
ସିଏ କଣ 55, ତମ ଆଇଲେ ସେ ତ କହିଲିନି, ମୋର ଦୁଇଟା ସାପ ଅଛନ୍ତି, ସେ ଭାଇ ଥରେ ଟାଣିବେ ଲକ୍ଷେ ଟଙ୍କା ଟାଣିବେ।
ଆଚ୍ଛା।
ତାଙ୍କ ପାଇଁ ଘରେ ଥୁଆ ହେଇଛି ଅଲଗା, ତାଙ୍କର ଚାଲୁ ମିଶିକି ରହୁଛି। ମୋର ହଉଛି ଏକ ନମ୍ବର, ଏକ ନମ୍ବର ଆଣିବି 55,000 ଟଙ୍କା ଟାଣିବି, ଟାଣିବି ନିଶା ହବ ଯେ ଆଉ ମା ଭଉଣୀ ଯୋଉ ଯାଉଛନ୍ତି ତାଙ୍କୁ ଟିକେ ପୁଣି ସେଫଲି ନେବାକୁ ପଡ଼ିବ ନା, ସେଥିପାଇଁ ଗଞ୍ଜେଇ ଟାଣିବାକୁ ପଡୁଛି।
ଆପଣ ତାହେଲେ ବୋଲବମ୍ ଯଦି ଆପଣଙ୍କର ଯାତ୍ରା ହୁଏ ତ ଆପଣ ସେଥିରେ 55 ଲକ୍ଷ ନା 55,000?
55,000।
55,000 ଟଙ୍କାର ଆପଣ ଗଞ୍ଜେଇ ଟାଣନ୍ତି। ଆଚ୍ଛା, ଠିକ୍ ଅଛି, ତ ଆମେ ଆନ୍ସର ପାଇଲୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଉଛି, ତ ଆପଣଙ୍କର ଗୋଟେ ଅଭିଯୋଗ ଆସିଛି, ଜଣେ ଭାଇ ଆମର ଅଭିଯୋଗ କରିଛନ୍ତି ଯେ ଆପଣ ଯେଉଁ ବାବାଙ୍କ ପାଇଁ, ମହାଦେବଙ୍କ ପାଇଁ ଯେଉଁ ଢାଳ ନେଇକରି ଯାଆନ୍ତି, ସେ ଢାଳରେ ସେ ପାଣି ନଦୀ ପାଣି ନେଇକରି ଯାଆନ୍ତିନି, ତ ସେଥିରେ ସେ ଆମର କିଛି ମାଦକ ଦ୍ରବ୍ୟ ମିଶେଇକିରି ନେଇକରି ଯାଆନ୍ତି। ତ ସେଇ ବିଷୟରେ ଟିକେ ଭାଇମାନଙ୍କୁ ଆମକୁ ଟିକେ ଜଣେଇ ଦିଅନ୍ତୁ।
ଆକ୍ଚୁଆଲି ଖବର କହିଛି କହିଲ ତମ ସତ କହିଲ?
ନା ନା, ସେ ବିଷୟରେ ଆମେ କହିପାରିବୁନି। ଆମକୁ ନ୍ୟୁଜ୍ ଆସିଛି ଯେ ଶଙ୍କର ଭାଇ ଆମର ନଦୀ ଯେଉଁ ଆମ ଶିବ ପାଖକୁ ଯାଆନ୍ତି, ତା ଦେହରେ ସେ ତାଡ଼ି କି ବି ଆମର ଆସ୍କା ଫଟି ଯେକୌଣସି ଗୋଟେ ମାଦକ ଦ୍ରବ୍ୟ ପୂରେଇକି ନେଇ ଯାଆନ୍ତି, ବାଟରେ ସେ ପିଇକିରି ଯାଆନ୍ତି। ଏଇଟା କ'ଣ ଠିକ୍?
ନାଇଁ, ଯୋଉଟା କହିଲ ଭୁଲ। ଏତେ ବାଟ ଚାଲି ଚାଲି ଯାଉଛି ଯାଉଛି, ଆମେ ତ କ'ଣ ମିଶାଳିଆ ଲୋକ ହେଲା, ମିଶା ଲୋକ ଚାଲିବୁ ହୁଏ, ଗୋଡ଼ ହାତ ବିନ୍ଧିବ, ଦର୍ଜ ହବ ହେଲା କି? ସେଠୁ ମୁଁ ସେଠୁ କ'ଣ କରେ, ଏତେ ବାଟ କାହିଁ ପାଣି ବୋହିକି ନେଇଛି ଗୋଟେ କଥା କୁହ। ମୁଁ ଯିବି ଧବଳେଶ୍ୱର କି ଆମର ଗୋରଖନାଥ କି ଆମର ଅଲଗା କୌଣସି ମନ୍ଦିର, ଶିବ ମନ୍ଦିର, ମୁଁ ଏତେ କାଇଁ ଏତେ ବାଟ ପାଣି ବୋହିକି ନେବି? ତା ବାଦ କଣ ହାଣ୍ଡିଆ କି ଆସ୍କା ଫୁଟି କି ନମ୍ବର ୱାନ୍ ହାଡ଼ ବାକାଡ଼ି ଫାକାଡ଼ି ସବୁ ନେଇଯାଏ। ହେଲା କି? ଯଦି ଟିକେ ପିଇଦେବି, ସେ ହେଉଛି ଆମର ତେଲ, ଯେମିତି ଗାଡ଼ିରେ ତେଲ ପଇଲେ ଚାଲେ, ସେମିତି ମୋର ତେଲ ପଡ଼ିବ ମାନେ ଫରଫର ହେଇ ମାଡ଼ିଯିବି। ସେଇଟା ପିଇଦେଲି, କିଛି ପଳେଇଲି ବାଟ ମାଡ଼ିକି। ଯେତେବେଳେ ଦେଖିବି ଆମର ଆସିଲା କୋଉଠି ଧବଳେଶ୍ୱର, ସେଇଠି ପାଖରେ ଯୋଉଠି ନଈ ଥିବ, ଧବଳେଶ୍ୱର ନଈ ଆମର, ସେଇଠୁ ଯୋଉଠି ପାଖରେ ଥିବ ନଈ, ସେଇଠୁ ବୁଡ଼େଇବି, ସେଇଠି ଢାଳିବି। ଏତେ ବାଟ କ'ଣ ପାଇଁ ବୋହିକି ନେବି ପାଣି, ଗୋଟେ କଥା କହିଲେ।
ଚିଲମକୁ ମୁଣ୍ଡେ ମାର, ତୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର। ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର।
କ'ଣ ପଚାରନା ଗଞ୍ଜେଇ, ଶୁଣ, ଏଇଟା ହଉଛି ସ୍ୱାସ୍ଥ୍ୟ ପକ୍ଷେ ଯୋଉ କହୁନ ବଢିଆ, ଆଉ ଟାଣିବ ହେଲା।
ଯେଉଁ ଆମର କୋଷ୍ଠକାଠିନ୍ୟ, ଆମର ମଳକଣ୍ଟକ ଯେଉଁ ରୋଗ ସବୁ ଅଛି, ଏକାଥରେ ଭଲ ହେଇଯିବ।
ଆପଣ କ'ଣ ଗୋଟେ କଥା କହିବି?
କଣ?
ଆପଣ ଗଞ୍ଜେଇର ଫୁଲ୍ ଫର୍ମ ଜାଣିଛନ୍ତି? ଗଞ୍ଜେଇର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି କି?
ଗଞ୍ଜେଇ ଫୁଲ୍ ଫର୍ମ, ଗଞ୍ଜେଇରେ ଗରେ ମନ ପଡୁନି ବା, କହୁନା।
ନାଇଁ, ଆମେ ଆପଣଙ୍କୁ କହିବୁନୁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ବହୁତ ମଜା ହେଇଗଲା ଭାଇଙ୍କ ସାଙ୍ଗରେ ତ।
ଆପଣ ବହୁତ ମଜାଳିଆ ଲୋକଟା ଆପଣ।
ଭାଇ, ଆପଣ ଲିମିଟ୍ କ୍ରସ୍ କରୁଛନ୍ତି। ଆପଣ ଭଦ୍ର ଲୋକ ଭଳିଆ ବସନ୍ତୁ। ଆମର ଲାଇଭ୍ ଚାଲିଛି, ଦର୍ଶକ ଭାଇ ଭଉଣୀମାନେ ଆପଣଙ୍କୁ ଦେଖୁଛନ୍ତି।
ମୁଁ ଏଇନା କହୁଛ ଜିନିଷ କାଟିବ, ଶୁଣ।
କୋଉଟା କହୁନାହାନ୍ତି?
ତମେ ମତେ ଚିହ୍ନିନ ହେଲା। ଏଇ ପଛପଟେ ଆଜ୍ଞା ଚାରିଟା ଖଣ୍ଡେ ଛୁରୀ ରଖିଛି। ଦାଦା ଲୋକ ନା, ଗାଁରେ କିଏ କ'ଣ କହିବ, କ'ଣ କରିବ। ପଛରେ ଚାରିଟା ଛୁରୀ, ତମେ ବେଶୀ ଗପୁଛ ତ ନଗେଇଦେବି, କାଟିଦେବି, କୁକୁଡ଼ା ଭଳିଆ ଛୋଟ ଛୋଟ ହଉଥିବ। ତମେ କ'ଣ ପଚାରିବ ପଚାର।
ନାଇଁ, ଆଉ ପ୍ରଭୁ ଭାଇ, ଆମକୁ କ୍ଷମା କରିଦେବେ, ଆମେ ଆପଣଙ୍କୁ ଆଉ କୋଶ୍ଚିନ୍ ପଚାରିବୁନୁ। ତ ଭାଇଙ୍କ ସାଙ୍ଗରେ ଆମର ବହୁତ ମସ୍ତି ହେଇଗଲା, ବହୁତ ମଜା ହେଇଗଲା। ଭାଇଙ୍କୁ ଡିଟେଲ୍ସ ଆମେ ଜାଣିଲେ ଭାଇ କେମିତି ବୋଲବମ୍ ଯାଆନ୍ତି ଆଉ ତାଙ୍କ ସେଠି କ'ଣ ବି କରନ୍ତି। ତ ଠିକ୍ ଅଛି, ତ ଆମେ ଏଇଠୁ ଆପଣଙ୍କ ଠାରୁ ବିଦାୟ ନେବୁ। ଆମର ବିଦାୟ ନେବା ସମୟ ଆସିଯାଇଛି। ତ ଠିକ୍ ଅଛି, ଭାଇକି ଆମେ ବିଦାୟ ଦେବୁ। ଭାଇ।
ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ।
ସିକ୍ୟୁରିଟି, ଭାଇକି ନେଇଗଲା ଆସି। ଓକେ, ଆଗକୁ ବଢ଼ିଆ।
ଆଉ କ'ଣ?
ତ ଦର୍ଶକ ବନ୍ଧୁମାନେ, ତ ଏଇଠି ଆମେ ଆମର ଏପିସୋଡ ଶେଷ କରୁଛୁ ଆଉ ଭାଇଙ୍କ ଠାରୁ ଆମେ ବିଦାୟ ନେଉଛୁ। ତ ଭାଇ, ଧନ୍ୟବାଦ, ଆପଣ ଆମ ଶୋକୁ ଆସିକିରି ଆମର ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ, କେମିତି ବୋଲବମ୍ ଯାଆନ୍ତି, କେମିତି କ'ଣ କରନ୍ତି।
ମୁଁ ଯିବି। ପାଣି ଢାଳିବାକୁ ପୁଣି ଯିବି। ତମେ ଏଠି ମତେ ବସେଇ କେତେ ସମୟ
ସରିଗଲା ନା, ସରିଗଲା, ଆଉ 2 ମିନିଟ୍ ମାତ୍ର। ତ ଭାଇ ଭଉଣୀମାନେ ଦେଖନ୍ତୁ, ଆମେ ଭାଇଙ୍କ ଠାରୁ ବିଦାୟ ନେଉଛୁ। ଭାଇ, ଧନ୍ୟବାଦ ଆପଣଙ୍କୁ ଦରପଡ଼ା ନ୍ୟୁଜ୍କୁ ଆସିଥିବାରୁ। ଠିକ୍ ଅଛି, thank you. ଆପଣଙ୍କ ଯାତ୍ରା ଶୁଭମୟ ହଉ। ଏବେ ଆପଣ ଆସିପାରନ୍ତି।
ସେମିତି ପଳେଇବି? ଆଉ ଯୋଉ ଇଏ ଦବ କହିଥିଲ?
ଦବ, ଆପଣ ବାହାରେ ଯାଆନ୍ତୁ। ଆପଣଙ୍କୁ ବାହାରେ ଆମ ମ୍ୟାନେଜର ଯିଏ ଅଛନ୍ତି, ତ ସେ ଆପଣଙ୍କୁ ପେମେଣ୍ଟ କରିବେ।
କେତେ ଟଙ୍କା କଣ?
ତ ସେ 1,25,000 ଆପଣଙ୍କୁ।
ନା, ଏତେ ମନା କଲି, ଲକ୍ଷେ 10 ଟଙ୍କା। 10 ଟଙ୍କାରେ ମୋର ଗୋଟେ ପୁଡ଼ିଆ ହେଇଗଲା। ଆଉ ମୋ ଯୋଉ ଅଛନ୍ତି, ମୁଁ ଯୋଉ ଦିଟା ଲଗେଇଛି ମୋର ଛୁଆ ସାପ, ତାଙ୍କ ଲକ୍ଷେ।
ଆଚ୍ଛା, ଠିକ୍ ଅଛି, ଆପଣ ଯାଆନ୍ତୁ, ବାହାରେ ଡିସ୍କସ୍ କରିବେ। ତ ଆମେ ସୁଟିଂ ଶେଷ କରିବୁ, ଆପଣ ଯାଆନ୍ତୁ ବର୍ତ୍ତମାନ।
ଯିବି, କିନ୍ତୁ ଗୋଟେ କଥା ଶୁଣ, ମୋ ଦେହରେ ଶିବ ଲାଗନ୍ତି, ଜାଣିଛ? ଶିବ ଲାଗନ୍ତି ମୋ ଦେହରେ।
ଶିବ ଲାଗନ୍ତି?
ଏଇଆ କହିବ, ଶିବ ବାହାରିବ।
ଆପଣଙ୍କ ମନକୁ ଶିବ ଲାଗନ୍ତି?
ଶିବ ବାହାରିବ ବା।
ଆପଣଙ୍କ ମନକୁ ଶିବ ଲାଗନ୍ତି? ମୁଁ କହିବି ମୋ ଦେହରେ ଇନ୍ଦ୍ର ଲାଗନ୍ତି।
ଶିବ ଲାଗନ୍ତି।
ଥାଉ, ଆପଣଙ୍କ ଶିବ ଲାଗନ୍ତି, ବାହାରେ ଆପଣ ଶିବ ଲାଗନ୍ତୁ, ନହେଲେ ଆପଣଙ୍କୁ ସିକ୍ୟୁରିଟି ଡାକି ଆପଣଙ୍କୁ ବାହାରକୁ ବିଦା କରିବେ। ଆପଣ ଯାଆନ୍ତୁ, ଆମର ସୁଟିଂ ବର୍ତ୍ତମାନ ସମାପ୍ତ ହେଇଛି, ଆପଣ ବାହାରି ଯାଆନ୍ତୁ।
ଯିବାକୁ ଇଚ୍ଛା ହଉନି।
ଆଉ ଆରେ ଯାଆନ୍ତୁ, ଆମ ଭିଡ଼ିଓଟା ଅଧିକା ହେଲା। ଭିଡ଼ିଓଟା ଅଧିକା ହେଲେ ଆମ ଭାଇ ଭଉଣୀମାନେ ବୋରିଂ ହେଇଯିବେ। ଆପଣଙ୍କ ଗଞ୍ଜେଇ ଯନ୍ତ୍ର ଧରିକିରି, ଆପଣଙ୍କର ସେ ବାହୁଙ୍କି ଧରିକିରି ଆପଣ ଯାଆନ୍ତୁ। ଆପଣଙ୍କ ଆଗେ ଭାଇ ଭଉଣୀଙ୍କ ଆଗରେ ଗଞ୍ଜେଇ ଜାଳନ୍ତୁନି, ଆପଣ ବାହାରକୁ ବାହାରନ୍ତୁ। Go outside, go outside. Security, security, ଦୌଡ଼ି ଆସିଲେ ପଡ଼ିଗଲା। ସିକ୍ୟୁରିଟି ଦୌଡ଼ି ଆସେ, ପଡ଼ିଗଲା, ଗଞ୍ଜେଇ ନିଶା ହେଇଗଲା, ଦୌଡ଼ି ଆସେ ପଡ଼ିଗଲା। ତ ଦର୍ଶକ ବନ୍ଧୁମାନେ, ତ ଆପଣ ଏ ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ। ତ ଆମେ ବର୍ତ୍ତମାନ ଟିକେ ଲାଇନ୍ରେ ରୁହନ୍ତୁ, ଆମେ କହୁଛୁ ଆପଣଙ୍କୁ। ଆମର ଶଙ୍କର ମାଡ଼ୁଆ, ସରି, ଶଙ୍କର ଭଡ଼ୁଆ ତ ଏଇଠି ଗଞ୍ଜେଇ ଟାଣି ପଡ଼ିଯାଇଛନ୍ତି। ତ ସିକ୍ୟୁରିଟି ମାନେ ଆସି ତାକୁ ନେଇକି ଯିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍, ଛୋଟ ସେୟାର ଆଉ ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁମାନେ, ତ ଆଉ ବିଳମ୍ବ କରିବାନି, ଏଠୁ କାର୍ଯ୍ୟକ୍ରମ ଶେଷ କରିବା ଆମର। ଆପଣ ୱେଟ୍ କରନ୍ତୁ ଆମର ନେକ୍ସଟ ଭିଡ଼ିଓ ଆସିବା ଯାକେ। ସେଥି ପର୍ଯ୍ୟନ୍ତ ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ବୋଲ ବମ୍।